ଅର୍ଡର। ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ସାକ୍ଷୀ ମୀରା ପଣ୍ଡା କହିବା ଅନୁଯାୟୀ ମୀରା ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭାଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହେଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ପଣ୍ଡାକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରାଗଲା।
ନାଇଁ ଜଜ୍ ସାହେବ, ଏଇଟା ଭୁଲ ନିଷ୍ପତ୍ତି ଜଜ୍ ସାହେବ, ଏଇଟା ଭୁଲ ନିଷ୍ପତ୍ତି।
ମୁଁ ଭାଗବତ ଗୋସାଇଙ୍କ ନିୟମ ନେଇ କହୁଛି ଜଜ୍ ସାହେବ, ମୋ ଝିଅ ଦେବୀକୁ ସେଇ ନନ୍ଦଲାଲା ଦୁଷ୍କର୍ମ କରି ମାରି ଦେଇଛି।
ଜଜ୍ ସାହେବ, ଆମ ପରି ଅଛାତିଆ ଅଛୁଆ ମାନଙ୍କୁ ଠିକ ନିଷ୍ପତ୍ତି ଦିଅନ୍ତୁ ଜଜ୍ ସାହେବ, ତା ନହେଲେ ଦୁନିଆରୁ ଧର୍ମ ଉଠିଯିବ, ମଣିଷମାନଙ୍କର ଅଦାଲତ ଉପରୁ ବିଶ୍ୱାସ ଉଠିଯିବ। ମୋ ଝିଅ ଦେବୀ ପରି ସମସ୍ତଙ୍କ ଝିଅମାନେ ନନ୍ଦଲାଲା ପରି ରାକ୍ଷସର ଶିକାର ହେବେ। ଆମକୁ ଠିକ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ଆମକୁ ଠିକ ନ୍ୟାୟ ଦିଅନ୍ତୁ।
ଆଉ ଯଦି ଠିକ ନ୍ୟାୟ ନ ମିଳିବ, ତ ଆଉ ସେ ନନ୍ଦଲାଲାକୁ ଦଣ୍ଡ ନ ମିଳିବ, ତାହେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମାରିଦେବି, ମାରିଦେବି।
କାହିଁକି ମୁଣ୍ଡଟାକୁ ପିଟି ପିଟି ଲହୁଲୁହାଣ କରୁଥିଲ? ଏଇଟା ଗରିବ ମାନଙ୍କର ଅଦାଲତ ନୁହେଁ ଲୋ, ଏଇଟା ଧର୍ମର ଅଦାଲତ ନୁହେଁ, ଏଇଟା ବିଶ୍ୱାସ ଆଉ ଭରସାର ଅଦାଲତ ନୁହେଁ, ଏଇଟା ହଉଛି କଂସର ଅଦାଲତ। ଏଠି ଜଜ ଠାରୁ ଓକିଲ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ କଂସ। ଆମ ପରି ଗରିବ ମାନଙ୍କର ରକ୍ତ ଶୋଷି ଶୋଷିକି। ଚାଲ
ନାଇଁ, ନାଇଁ, ମୁଁ ଯିବିନି। ଶୁଣ ସମସ୍ତେ, ଏ ତୁଳସୀର କଟପଟ ଚିତ୍କାର ସମସ୍ତେ ଶୁଣ। ମୋ ଆଖିର ଲୁହରେ, ମୋ ଛାତିର ଲୁହରେ ଧର୍ମଦଣ୍ଡ ଭାସିଥିବ, ଭାସିଥିବ, ଏ ଧର୍ମଦଣ୍ଡ ଭାସିଥିବ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ଠିଆ ବାଲା। ଟେଙ୍ଗଣା ଧେଇ କେରକଟେ ଥେଇ।
ଏ ମୀରା, ଏ ଜଗନ୍ନାଥଙ୍କ କଳ୍ପ ବଟରେ ଏ ସମସ୍ତେ ବିଶ୍ୱାସର ଡୋରି ବାନ୍ଧି ଦିଅନ୍ତି, ହେଲେ ତୁ ଆମକୁ ଏମିତି ଭାବରେ ଠକିଦେଲୁ ନା?
ଦେଲୁ ତୁ? କଣ କହିଲୁ? କଣ କହିଲୁ ତୁ? ତୋ ସ୍ୱାମୀ ଜଣେ ଭାଗବତୀ ପ୍ରେମୀ ମଣିଷ। ଏ ସଞ୍ଜରୁ ସକାଳ ଯାଏ ସେ ଭାଗବତ ପାଠ କରନ୍ତି। ଏ ଦେବତା ଭଳି ସ୍ୱାମୀ ତୋର, ତାଙ୍କ ଦେହରେ ଏତିକି ଟିକେ କଳଙ୍କ ନାହିଁ। ହେଲେ ଶୁଣ, ପାପୀ ଜଳନ୍ଧରଙ୍କ ପାପକୁ ଲୁଚେଇବାକୁ ଯାଇ ତୁ ଯୋଉ ମହାପାପ କରିଛୁ, ସେଇ ପାପର ପରିଣାମ ତତେ ହିଁ ଭୋଗିବାକୁ ପଡ଼ିବ।
ଏ
ଜଳନ୍ଧର ବଧ ପାଇଁ ତତେ ଅସତୀ ହବାକୁ ପଡ଼ିବ। ଏ ଚଇତା ଚଇତି ଆଖି ଲୁହରେ ଏ ଭାସି ଯିବ ତୁ, ଭାସି ଯିବ, ଭାସି ଯିବ ତୁ।
ଚାଲ କହୁଛି, ଆରେ ଚାଲ।
ଚଇତିଲୋ, ବିଚାର ସରିଗଲା, ନ୍ୟାୟ ବି ମିଳିଗଲା। ଆମେ ବାପା ମା ଦିଟା ଆମ ଝିଅଟାକୁ ଟିକେ ନ୍ୟାୟ ଦେଇପାରିଲେନି, ନ୍ୟାୟ ଦେଇପାରିଲେନି, ଦେଇପାରିଲେନି।
ଏ ଚିନୁ, ଆମେ ଦି ଜଣ ଏଠୁ ଛିଡା ହେଇଛୁ, ତମେ ମୁହଁ ମୋଡ଼ି ଦେଇ ଚାଲି ଯାଉଛ। ଆରେ ତମର ଏଇ ନୂଆ ବୋହୂ, ତମେ ଭଲ ପାଠ ପଢିବ ବୋଲି ମୁଁ ପର ଘରୁ ଚିରା ଶାଢୀ ମାଗି ଆଣି ପିନ୍ଧେ। ଆରେ ତମେ ଭଲ ଖାଇବ ବୋଲି ମୁଁ ଏ ପର ଘର ଦୁଆରକୁ ଯାଇ ଭାତ ତିଅଣ ମାଗି ଆଣେ। କାଳେ ଭଲ ଖାଇବା ଦେଖି ମୋ ଝିଅଟା ଖାଇଦବ, ତାକୁ ଲୁଚେଇ ମୁଁ ତମକୁ ଖାଇବାକୁ ଦିଏ। ପୁରା କରିଦେଲ ଆମ ସପନକୁ, ଏମିତି ଭାବରେ ପୁରା କରିଦେଲ, ପୁରା କରିଦେଲ।
ଏ ଓକିଲ ବାବୁ, ଆପଣଙ୍କ ମଣିଷ ପଣିଆକୁ, ଆପଣଙ୍କ ବିଚାର ପଣିଆକୁ ଏ ଚଇତା ଚଇତି ମୁଣ୍ଡିଆ ମାରୁଛନ୍ତି।
ଏ ଡ୍ରାମା ବନ୍ଦ କର କହୁଛି। ବିଚାର ସରିଲା, ଏଥର ଘରକୁ ଯାଅ।
ମଣିଷମାନଙ୍କ ଅଦାଲତରେ ସିନା ବିଚାର ସରିଗଲା, ଉପରବାଲାର ଅଦାଲତରେ ବିଚାର ହବ। ମୋ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ତମେମାନେ ସମସ୍ତେ ଦଣ୍ଡ ପାଇବ, ସମସ୍ତେ ଦଣ୍ଡ ପାଇବ।
ଏଇ, ତମେ ଆମକୁ ଅଭିଶାପ ଦଉଛ? ନାଇଁ ନାଇଁ, ଆମକୁ ଅଭିଶାପ ଦଉଛ? ଆମେ
ଏ ଚିନୁ, ତମ ସ୍ତ୍ରୀ ତମରି ସାମ୍ନାରେ ତମ ଭାଇକୁ ଗୋଇଠା ମାରିଲା, ଆଉ ତମେ କାହିଁକି ଠିଆ ହେଲ? ଆରେ ପିଟୁନ, ତମେ ତାକୁ ଜୋତାରେ ପିଟ। ଆରେ ପିଟୁନ, ପିଟ।
ଓହୋ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ଏ ପାଠ ପଢେଇ ମଣିଷ କରିଛ ବୋଲି ମୋର କଣ କିଛି ଆତ୍ମସମ୍ମାନ ନାହିଁ? ତମର ସେ ପାଳିତ ଝିଅଟା ତମ ପାଇଁ ଏତେ ବଡ ହେଇଗଲା, ଆଉ ଏ ଭାଇଟା ତମର କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଆରେ କୁହ କୁହ, ତମେ ଯଦି ଏତେ ତ୍ୟାଗ କରିଛ ତାହେଲେ ତମ ତ୍ୟାଗର ମୂଲ୍ୟ କେତେ? ଆରେ କୁହ, ଆରେ କୁହ, ତମ ତ୍ୟାଗର ମୂଲ୍ୟ କେତେ?
ଫଳ ଯଦି ଗଛକୁ ପଚାରେ, ଇଏ ଗଛ ତୁମ ପାଇଁ କି କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ ତୁମ ପାଇଁ କି କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ ତୁମ ପାଇଁ କି କି ତ୍ୟାଗ କରିଛୁ? ବିଚରା ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ ଫଳ ପାଚି ତଳେ ପଡ଼ିଗଲେ, ଫୁଲ ମଉଳି ତଳେ ପଡ଼ିଗଲେ, ପତ୍ର ଝାଉଁଳି ତଳେ ପଡ଼ିଗଲେ, ସେତେବେଳେ ସେମାନେ ଜାଣିପାରନ୍ତି ଗଛଟା ତାଙ୍କ ପାଇଁ କି କି ତ୍ୟାଗ କରି।
ପାଇଗଲୁ ରାସେନ, ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ। ଆଜିଠୁ ତମକୁ ଆମେ କିଛି କହିବୁନି, କିଛି ପଚାରିବୁନି, କିଛି କହିବୁନି, ଆମେ କିଛି ପଚାରିବୁନି, କିଛି ପଚାରିବୁନି।
ଆଲେ ଏ ଚୈତି, ଯୋଉ ଝିଅଟା ଦାଦା ଦାଦା ବୋଲି ହାତ ଛାଡୁନଥିଲା, ସେମାନେ ଆକୁ ଉଚିତ ନ୍ୟାୟ ଦେଇଦେଲେ। ଆଲୋ ଢେର ମଣିଷ ପଡ଼ିଆ ଦେଖିଲ, ଢେର ନ୍ୟାୟ ଦେଖିଲି। ଚାଲ ଚାଲ ଚାଲ,
ନାଇଁ ହେଲେ ବିଚାର ନାଇଁ ବୁଝୁନି, ମୋ ଝିଅର ନ୍ୟାୟ ନ୍ୟାୟ
ମିଳିବନି ଲୋ। ଆଲୋ ଚାଲ ଲୋ।
Useless କହୁଛି।
ଗୀତା।
ଟଙ୍କା ଦିଟା ଖର୍ଚ୍ଚ କରିଛନ୍ତି ବୋଲି ସବୁବେଳେ ଖାଲି ହିସାବ। ଆରେ ବାବା, don't worry, ଛୋଟ ଲୋକ ଅଜାତିଆ ଗୁଡାକ, ସେ କେବେ ବି ତାଙ୍କ ସ୍ୱଭାବ ଛାଡ଼ିବେନି। ଆରେ ବାବା, ଛାଡ଼ ସେ କଥା। ଭାଇ ଆମକୁ ଅପେକ୍ଷା କରିଥିବେ, ଆମ ପାଇଁ ସେ ଗୋଟେ ଜବରଦସ୍ତ ପାର୍ଟି ରଖିଛନ୍ତି। ଆରେ ଚାଲ, ସେଠି ଗାଇବା, ଝୁମିବା, ଫୁଲ ମସ୍ତି କରିବା। ଆରେ ଆସ, ଆରେ ଆସ ନା।
झुम बराबर झुम, झुम बराबर झुम, झुम बराबर झुम, झुम बराबर झुम, ଆହା ମୋ ଚନ୍ଦ୍ରମୁଖୀ, ତୁମର ପ୍ରାଣ ସଖୀ, ପ୍ରେମ ତୋ ମିଠା ଜହର, ସେଇ ଜହର ଦେଇ ମତେ ବେହୋସ କଲୁ, ସେଇ ଜହର ଦେଇ ମତେ ବେହୋସ କଲୁ, ମୋ ଦେହ ଇଲାକାରେ ନିଆଁ ତୁ ଜାଳି ଦେଲୁ, ମୋ ଦେହ ଇଲାକାରେ ନିଆଁ ତୁ ଜାଳି ଦେଲୁ, ତୋ ପାଇଁ ମନ ମୋର, ତୋ ପାଇଁ ମନ ମୋର ନାଚୁଛି ଆଜି ଓଡ଼ିଶୀ।